ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର PSU, ଯେଉଁଟା ଆମେ ଜାଣିଛେ OFDC ନା ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍, ଗୋଟେ ଷ୍ଟେଟ୍ PSU ଭାବରେ ଜଣାଶୁଣା, ତା ତରଫରୁ ଆସିଥିବା ଗୋଟେ ଡିପାର୍ଟମେଣ୍ଟ ବିଷୟରେ ଆମେ ଆଜି କଥା ହେବା। ଅଲରେଡ଼ି ୟା ବିଷୟରେ ମୁଁ ଆପଣଙ୍କୁ ପୂର୍ବ ଗୋଟେ ଭିଡ଼ିଓରେ କହିଥିଲି, ତାର ଷ୍ଟ୍ରାଟେଜି କେମିତି, ମେନଲି ଯେଉଁ ଫ୍ରେସର୍ ପାଇଁ ଯେଉଁ ଦୁଇଟା ପୋଷ୍ଟ ମାଗିଛି, ଯେଉଁଥିରେ ଏକ୍ସପିରିଏନ୍ସ ଆବଶ୍ୟକ ନାହିଁ, ସେ ବିଷୟରେ ଆମେ ଦେଖିଥିଲେ। ତଥାପି ଏ ବିଷୟରେ ଆମେ କ୍ୱିକଲି ଆଉ କିଛି ଅପଡ଼େଟ୍ ଦେଖିବା, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଜରୁରୀ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଦେଖିପାରୁଥିବେ ମୁଁ ଏବେ OFDC official website ଅଛି। କିଛି ନାହିଁ, ଆପଣଙ୍କ ପାଖେ ଯଦି ସାଇବର କ୍ୟାଫେ ଯିବା ଦରକାର ନାହିଁ, ଯଦି ମୋବାଇଲ ଅଛି, ସିମ୍ପଲ୍ ମୋବାଇଲରେ ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, OFDC simple ଆପଣ ଲେଖିନେବେ ମୋବାଇଲରେ OFDC। ଏତିକି ଲେଖିଲା ପରେ ଆପଣଙ୍କ ପାଖରେ ଏମିତି ଗୋଟେ ୱେବସାଇଟ୍ ofdc.com website ପଳେଇ ଆସିବ। ଆପଣ ସେଠି କ୍ଲିକ୍ କରିନେବେ। ଏଇ ଏମିତି ଅଫିସିଆଲ୍ ୱେବସାଇଟ୍ରେ ଆପଣ ଏଣ୍ଟ୍ରି କରିନେବେ। ଠିକ୍ ଅଛି। ଜଷ୍ଟ ତଳକୁ ଟିକେ ସ୍କ୍ରଲ୍ କଲା ପରେ, ଆପଣ ଏମିତି ତଳକୁ ସ୍କ୍ରଲ୍ କରି ଆସିଲା ପରେ ଗୋଟେ ଅପସନ୍ ଦେଖିବାକୁ ଆପଣ ମିଳିବ, କ୍ୟାରିୟର ସେକ୍ସନ୍ ବା ଏଇ ୱେବସାଇଟ୍ର କ୍ୟାରିୟର ସେକ୍ସନ୍। ଆପଣ ଏଇଠି ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଲିଙ୍କର କ୍ୟାରିୟର ସେକ୍ସନ୍ରେ ଆପଣ କ୍ଲିକ୍ କରିନେବେ। ଠିକ୍ ଅଛି। ସେଠି କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆଉ ଗୋଟେ ପେଜ୍ ବା ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିଯିବ। ଠିକ୍ ଅଛି। ଦେଖନ୍ତୁ, ଏଇ ଟାଇପ୍ ଗୋଟେ ନୂଆ ଇଣ୍ଟରଫେସ୍ ଆସିଯିବ। ଏଇ ସବା ଉପରେ ହିଁ ଆପଣ ପାଇପାରିବେ ଆଡ଼ଭର୍ଟାଇଜ୍ ନମ୍ବର ଏତିକି, ଯାହାର PDF ବି ଆପଣ ଡାଉନଲୋଡ଼ କରି ଦେଖିପାରିବେ। ତା ସହିତ ଲାଷ୍ଟ ଡେଟ୍ ଆପ୍ଲାଏ ଦେଖିପାରୁଥିବେ, 12 ଡିସେମ୍ବର। ଭିଡ଼ିଓଟି କରିବାର କାରଣ ସେଥି ହେଉଛି ଆଉ ଅଳ୍ପ ସମୟ ଅଛି, ତେଣୁ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, କେମିତି ଆପ୍ଲାଏ କରିବେ ବା କେମିତି ମୋବାଇଲରେ ଆପ୍ଲାଏ କରିପାରିବେ, ତାଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଆଶା କରୁଛି ଯଦି ଆପଣ ଆପ୍ଲାଏ କରିଥିବେ ତ ଭଲ, ଯଦି କରିନାହାନ୍ତି, ଆପଣଙ୍କ କ୍ୱାଲିଫିକେସନ୍ ମ୍ୟାଚ୍ କରୁଛି, ନିଶ୍ଚିତ ଆପ୍ଲାଏ କରିନିଅନ୍ତୁ। ବା ଯଦି ଆପଣ କ୍ୱାଲିଫିକେସନ୍ ମ୍ୟାଚ୍ କରୁନି, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯାହାର ବି କ୍ୱାଲିଫିକେସନ୍ ଏଲିଜିବଲ୍ ଅଛି, ସେ ଆପ୍ଲାଏ କରିପାରିବ। ଏଇଟା ଦେଖିପାରୁଥିବେ, ବହୁତ ସବୁର ଏଇଠି ଡାଟା ଲେଖା ହେଇଛି। ଆମେ ମେନଲି ଦୁଇଟା ରିକ୍ୱାରମେଣ୍ଟ ବିଷୟରେ କଥା ହେବା, ଯେଉଁଟାକି ଫ୍ରେସର୍ ଅଛି। ବାକି ଏଇଠି ଦେଖିପାରୁଥିବେ, ଏକ୍ସପିରିଏନ୍ସ ମାଗିଛି, ମିନିମମ୍ ଏକ୍ସପିରିଏନ୍ସ ଫାଷ୍ଟ ଯେଉଁ ତିନିଟା ପୋଷ୍ଟ ପାଇଁ, ଆକାଉଣ୍ଟ ଆସିଷ୍ଟାଣ୍ଟ ପାଇଁ ହଉ, ଅଫିସ୍ ଆସିଷ୍ଟାଣ୍ଟ ଗ୍ରେଡ଼୍ 3 ପାଇଁ ହଉ, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ହଉ, 2 ଇୟର୍ର ଏଠି ଏକ୍ସପିରିଏନ୍ସ ମଗାଯାଇଛି। କିନ୍ତୁ ଟିକେ ତଳକୁ ଆପଣ ଦେଖିବେ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ଼୍ 2, ଯାହା ପାଇଁ ଆପଣଙ୍କର graduation in science, agriculture, forestry ଦରକାର, ତା ପାଇଁ ବି ଏକ୍ସପିରିଏନ୍ସ ନାହିଁ। ବା ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ଼୍ 3, ଯାହା ପାଇଁ ସିମ୍ପଲ୍ +2 ସାଇନ୍ସ ମାଗିଛି, ତା ପାଇଁ ବି ଏକ୍ସପିରିଏନ୍ସ ନାହିଁ। ଠିକ୍ ଅଛି। ଏ ଦୁଇଟା ପୋଷ୍ଟ କମ୍ପ୍ଲିଟଲି ଫ୍ରେସର୍। ତେଣୁ ଯେଉଁମାନେ ବି +2 ସାଇନ୍ସ କମ୍ପ୍ଲିଟ୍ କରିଛ ବା ଯେଉଁମାନେ +3 ସାଇନ୍ସ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଏଇ ଦୁଇଟା ପୋଷ୍ଟକୁ ଆପ୍ଲାଏ କରିପାରିବେ। ହଁ, ତା ପୂର୍ବରୁ କହିଥିଲେ କହୁଛି, ଏଇଟା ବହୁତ ବଢ଼ିଆ ପୋଷ୍ଟ ବା ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ PSU। PSU ମାନେ ପବ୍ଲିକ୍ ସେକ୍ଟର ୟୁନିଟ୍, ଯିଏକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡର ଚାଲିଥାଏ। ଆଉ ଏଭଳି ଚାକିରି ଆପଣ ଥମ୍ବନେଲ୍ ଦେଖିପାରୁଥିବେ, ଆମେ ବି ଟ୍ୟାଗଲାଇନ୍ ଲେଖିଛେ, ଏଇ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। କାହିଁକି ନା ଆପଣ OSSSC forest guard, forester ଦେଖିଥିବେ, କାରଣ ସେ ହେଉଛି ଲେନ୍ଦି ପ୍ରୋସେସ୍, ଆପଣଙ୍କୁ ବହୁତ ଟାଇମ୍ ଲାଗିବ। ଆପଣ ଯଦି କେଉଁଠି ବି ଟିକେ ସିଲି ମିଷ୍ଟେକ୍ କଲେ, ଆପଣ ସେଠି ସିଲେକ୍ସନ୍ ହେବା ପାଇଁ କଷ୍ଟ ହେଇଯିବ। କିନ୍ତୁ ଏଠି ଏକରେ ତ PSU, speed ବହୁତ ଫାଷ୍ଟ ହେବ ବା ଜଲ୍ଦି ପ୍ରୋସେସ୍ ଆପଣ ଦେଖିବାକୁ ମିଳିବ, ଏକ୍ଜାମ୍ ବହୁତ ଜଲ୍ଦି କଣ୍ଡକ୍ଟ ହେଇଯିବ, ରେଜଲ୍ଟ ବହୁତ ଜଲ୍ଦି ଆସିବ, ଆପଣଙ୍କୁ ଶୀଘ୍ର ଚାକିରିଟି ମିଳିଯିବ। ତା ସହିତ ଏଠି କରପ୍ସନ୍ ବହୁତ କମ୍, କାହିଁକିନା ପରୀକ୍ଷା ଅନଲାଇନ୍ରେ କରାଯିବ। ଏବେ ଓଡ଼ିଶା ଭିତରେ ଦେଖିବ, OSSC ହଉ, SSC ହଉ, କିଛି ପରୀକ୍ଷା ଆଉ ଅନଲାଇନ୍ କରାଯାଉ ନାହିଁ, ସେମାନେ ସବୁ ଅଫଲାଇନ୍ କରୁଛନ୍ତି। କିନ୍ତୁ ଏଠି ଆପଣଙ୍କୁ CBT exam ଦେଖିବାକୁ ମିଳିବ, ଯେଉଁଥିରେ କି ଆପଣ କରପ୍ସନ୍ ହେବାର ଚାନ୍ସ ବହୁତ କମ୍ ରହିବ। ଆପଣ ନିଜ ନିଜ କୋର୍ସ, ସରି, ନିଜର ସ୍କୋର୍ ଆଉ ଆନ୍ସର୍ ବି ଦେଖିପାରିବେ। ସେ ଅନୁସାରେ ଆପଣ ରେଜଲ୍ଟ ବେଳେ ତାକୁ ଜାଣିପାରିବେ। ଏଠି ଅନଲାଇନ୍ ବା CBT test କରାଯିବ। ତା ସହିତ ଏଇଟା ଯେହେତୁ PSU, salary ଭଲ, ୱାର୍କଲୋଡ଼ ବହୁତ କମ୍, କାମ ବି ବହୁତ ଏଠି କରିବାକୁ ପଡ଼ିବ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଏଠି କୌଣସି ପ୍ରକାର ଏକ୍ସପିରିଏନ୍ସ ବି ଆବଶ୍ୟକ ନାହିଁ। ଫ୍ରେସରରେ ଆପଣ ଆପ୍ଲାଏ କରିପାରିବେ। +2 ସାଇନ୍ସ ଯେଉଁମାନେ କମ୍ପ୍ଲିଟ୍ କରିଛ ବା +3 ସାଇନ୍ସ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ ବୋଲି କହିପାରେ। ଏଭଳି ଚାନ୍ସ ଆଉ ମେ ବି OFDC ତରଫରୁ ଦେଖିବାକୁ ମିଳିବ ନାହିଁ। ଦେନ୍ କଥା ଉଠୁଛି, କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଯଦି ଆପ୍ଲାଏ କରିଛନ୍ତି ଭଲ, ଯଦି କରିନାହାନ୍ତି, ସାଇବର କ୍ୟାଫେ ଯାଇପାରିବେ, କରିପାରିବେ। ଅଦରୱାଇଜ୍ ସିମ୍ପଲ୍ ଏଇଠି ଆମେ ପ୍ରଥମେ ଏନରୋଲ୍ କରିନେବେ ବା ଯେଉଁ ରେଜିଷ୍ଟ୍ରେସନ୍ ଆମେ ଜାଣିଛନ୍ତି, ଏଇଠି ଏନରୋଲ୍ କରିନେବେ। କ୍ଲିକ୍ କଲା ପରେ ଏଠି ଯେଉଁ ଫାର୍ଷ୍ଟ ଏନରୋଲ୍ କରେଇ ନେବେ। ଦେନ୍ ଏନରୋଲ୍ କଲା ପରେ ଆପଣଙ୍କ ପାଖେ ଗୋଟେ ID ଆସିଯିବ, ସେଠି ଆପଣ ନେଇକି ଏଠି ଲଗ୍ଇନ୍ କରିବେ। ଠିକ୍ ଅଛି। ଚାଲନ୍ତୁ ଦେଖିବା କ'ଣ ମାଗୁଛି କି ନାହିଁ। ଜଷ୍ଟ ଦେଖିବା, ଏନରୋଲ୍ କଲା ପରେ ଆପଣଙ୍କୁ କ'ଣ ମାଗୁଛି ବା ଲଗ୍ଇନ୍ ପାଇଁ ଆପଣଙ୍କୁ କ'ଣ ଆବଶ୍ୟକ ଅଛି। ଏଇ ଟାଇପ୍ର ଏନରୋଲ୍ ଉପରେ କ୍ଲିକ୍ କଲା ପରେ ଆପଣ ସାଇଡ଼୍ରେ ଆପଣଙ୍କ ସାମ୍ନାରେ ପୁଣି ଏକ ଇଣ୍ଟରଫେସ୍ ଆସିଯିବ। ଏଠି ସବୁ ଟର୍ମ କଣ୍ଡିସନ୍ ଟିକେ ଓକେ କରିଦେବେ। ଏ ଯେଉଁ ଟର୍ମ କଣ୍ଡିସନ୍ ଲେଖା ହେଇଛି, ତାକୁ କ୍ଲିକ୍ କଲେ ଓକେ କରିନେବେ। ଦେନ୍ ତଳକୁ ସ୍କ୍ରଲ୍ କରିବେ। ଏଠି ମୁଁ କରିଦେଉଛି ଟିକେ, ସବୁ ହିଁ ହେଇଛି।
ଏଠି ପ୍ରୋସିଡ଼ ମାରିବେ। ଦେନ୍ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଆପଣ ସାମ୍ନାରେ ଆଉ ଗୋଟେ ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ ଆପଣଙ୍କୁ ନାଁ ଫା ବୋଧେ ମାଗିଥିବ। ହଁ, ଏଇଠି ଦେଖନ୍ତୁ, ଆପଣ ପ୍ରଥମେ ଆପଣଙ୍କର ନେମ୍ ଦେବେ, ଫାଦର୍ସ ନେମ୍, କାଟାଗୋରୀ ଆଉ ଜେଣ୍ଡର, PW ନାହିଁ, ସ୍ପୋର୍ଟସ୍ ପର୍ସନ୍ ନାହିଁ, ଆପଣ କିଏ ୱାର୍କ OFDCରେ କାମ କରିଛନ୍ତି କି ନାହିଁ, ଆଉ date of birth, email ID, mobile number, alternate mobile number, ability speak and Odia, ତାକୁ ୟେସ୍ କରିବେ, ମ୍ୟାରିଟାଲ୍ ଷ୍ଟାଟସ୍ ଦେବେ, ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ଦେବେ, ତାପରେ ଆଡ୍ରେସ୍ ଦେବେ। ବହୁତ ଜିନିଷ ମାଗୁଛି ଏନରୋଲ୍ ପାଇଁ, ପରମାନେଣ୍ଟ ଆଡ୍ରେସ୍, ଟେମ୍ପୋରାରୀ ଆଡ୍ରେସ୍, ଏସବୁ କ୍ଲିକ୍ କରିନେବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଏଠି your do Bai ଉପରେ କ୍ଲିକ୍ କରି ସବମିଟ୍ ବଟନ୍ରେ ଆପଣ କ୍ଲିକ୍ କରିନେବେ, ଯାହାଫଳରେ ଆପଣ ଏନରୋଲ୍ ହେଇଯିବେ। ଦେନ୍ ଯେମିତି ଏନରୋଲ୍ ହେଲା ପରେ ଆପଣଙ୍କୁ ଲଗ୍ଇନ୍ ପେଜ୍ ମୁଁ ନେଇଯାଉଛି ଆଉଥରେ। ଆପଣ ଏଇ ଯେଉଁ ପେଜ୍ ଆମେ ଫାଷ୍ଟ ଦେଖିଥିଲେ, ଏଇ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ ଟୁ here login, ଆପଣ ସେଠି କ୍ଲିକ୍ କଲେ ଆପଣଙ୍କୁ ଏଠି ୟୁଜର୍ ID, ହଁ, ଆପଣ ଯଦି ଏନରୋଲ୍ କରିସାରିବେ, ଆପଣଙ୍କୁ ଗୋଟେ ୟୁଜର୍ ID ମିଳିଯିବ ଆଉ ପାସୱାର୍ଡ଼ ଆପଣଙ୍କ ପାଇଁ ବି ଡେଟ୍ ଅଫ୍ ବାର୍ଥ ହେଇପାରେ, ସେଠି ଲେଖା ଥିବ ବା ଆପଣ ବି କ୍ରିଏଟ୍ କରିପାରନ୍ତି ବି, ଯାହା ତୁମକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିବ ଆପଣ ସେଇ ହିସାବ କରିନେବେ। ଦେନ୍ ଏଠି କ୍ୟାପଚା କ୍ଲିକ୍ କରିନେବେ। ଦେନ୍ ଲଗ୍ଇନ୍ ବଟନ୍ରେ ଆପଣ ଏଠି ଲଗ୍ଇନ୍ କରିନେବେ, ଯାହାଫଳରେ ଆଉ ବି ଯାହା ନେକ୍ସଟ କିଛି ଯେଉଁ ଆପ୍ଲିକେସନ୍ ପ୍ରୋସିଜର୍ ଥାଏ, ଆପ୍ଲାଇ ଫି ହେଉ ବା ତା'ର ଡିଟେଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ବି ଆଉ ମାଗିଥିବ ବା ଯାହା ବି କିଛି ବାକି ଥିବ, ତାକୁ ଆପଣ ଏଠି ଫିଲ୍ଅପ୍ କରିପାରିବେ। ଏଠି ଦେଖିବା, ବାରମ୍ବାର କହି ରହୁଛି, ଆଉ ଅଳ୍ପ ଟାଇମ୍ ଅଛି। ଅଲରେଡ଼ି 5-6 ତାରିଖ ହେଇସାରିଛି, ଆଉ ମାତ୍ର 6, 4-5 ଦିନ, 6 ଦିନ ଟାଇମ୍ ଅଛି। ତେଣୁ ଯେଉଁମାନେ ଆପ୍ଲାଏ କରିନାହାନ୍ତି, 12 ତାରିଖ ପୂର୍ବରୁ, ଏଠି ଦେଖିପାରୁଥିବେ, ମୁଁ ଆପଣ ଟିକେ ପୂର୍ବରୁ ଦେଖେଇଥିଲି, ଲାଷ୍ଟ ଡେଟ୍ ଲେଖା ହେଇଥିଲା 12 ଡିସେମ୍ବର ଲେଖା ହେଇଥିଲା। 12 ଡିସେମ୍ବର ପୂର୍ବରୁ ହିଁ ଆପଣ ଆପ୍ଲାଏ କରିନିଅନ୍ତୁ। ହଁ, ଏଇ ଫାର୍ଷ୍ଟ ପେଜ୍ ଲେଖା ହେଇଥିଲା। ହଁ, ଏଇଠି ଦେଖିପାରୁଥିବେ, ଲାଷ୍ଟ ଡେଟ୍ ଆପ୍ଲାଇଂ ହେଉଛି 12 ଡିସେମ୍ବର ଅପ୍ ଟୁ 5ଟା ପର୍ଯ୍ୟନ୍ତ। ତେଣୁ ଆପଣ ଡିସେମ୍ବର 12 ତାରିଖ 5ଟା ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତେଣୁ କେବେ ବି ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ, ତା ପୂର୍ବରୁ ହିଁ ଆପ୍ଲାଏ କରିନିଅନ୍ତୁ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, କ୍ୱିକଲି ଯାଆନ୍ତୁ, ଜଲ୍ଦି ଆପ୍ଲାଏ କରିନିଅନ୍ତୁ, କାହିଁକିନା ଏମିତି ଚାନ୍ସ ଆଉ ବିଲକୁଲ ମିଳିବନି। ବହୁତ ବଢ଼ିଆ ଜବ୍, ବହୁତ ୱାର୍କଲୋଡ଼ କମ୍, ବହୁତ ହିଁ କରପ୍ସନ୍ ଫ୍ରି, ବହୁତ ଫାଷ୍ଟ ପ୍ରୋସିଜର୍ ମଧ୍ୟ ହେବ। ତେଣୁ ସେଥିପାଇଁ ଆପଣଙ୍କୁ ଅଲରେଡ଼ି ମୁଁ ଗୋଟେ ଦୁଇଟା ଭିଡ଼ିଓରେ ୟା ପାଇଁ ଷ୍ଟ୍ରାଟେଜି ମେଣ୍ଟେନ୍ କରିସାରିଥିଲି। ତଥାପି ବି ଆପଣ ଆଉଥରେ ଭିଡ଼ିଓ କରି କହୁଛି, ଆପଣ ଯଦି ଆପ୍ଲାଏ କରିନାହାନ୍ତି, କ୍ୱିକଲି ଆପ୍ଲାଏ କରିନିଅନ୍ତୁ। ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, ସେମାନେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣ ଏଲିଜିବଲ୍ ନାହାନ୍ତି, ଯେଉଁ ପିଲା ବି ଏଲିଜିବଲ୍ ଅଛନ୍ତି, ତାଙ୍କ ଭିଡ଼ିଓଟି ସେୟାର କରନ୍ତୁ। ଠିକ୍ ଅଛି। ବାକି ତାର ଏକ୍ଜାମ୍ ପାଟର୍ନ ପାଇଁ ଆପଣ ପୂର୍ବ ଆମ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଚ୍ୟାନେଲରେ କେମିତି କେଉଁ ସବଜେକ୍ଟରୁ କେତେ ମାର୍କ କୋଶ୍ଚିନ୍ ଆସିବ, ଆମେ ପୂର୍ବ ଭିଡ଼ିଓ ଦେଖିଥିଲେ। ତେଣୁ ଓଭରାଲି ଏ ଭିଡ଼ିଓ ଦେଖିବା ଯେ ବହୁତ ବଢ଼ିଆ ଜବ୍ଟିଏ, ଜବ୍ ପ୍ରୋଫାଇଲ୍ ବହୁତ ବଡ଼ ଭଲ ଅଛି। ଏଠି ମଧ୍ୟ କ୍ଲିକ୍ କରି ଆପଣ ନିଜର ଜବ୍ ପ୍ରୋଫାଇଲ୍ ଦେଖିପାରିବେ। ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ଏଇ ଯେଉଁ PDFର ସବୁ ଲିଙ୍କ୍ ଦିଆଯାଇ, ତା ଦେହରେ ଦେଖିପାରିବେ। ତା ସହିତ ସବୁଠୁ ବଡ଼ କଥା ହେଲା, ପ୍ରୋସିଜର୍ ବହୁତ ଫାଷ୍ଟ ହେବ, କରପ୍ସନ୍ ହେବାର ନାହିଁ ଆଉ ସାଲାରୀ ବହୁତ ବଢ଼ିଆ ସାଲାରୀ ଅଛି। ଆପଣ ନର୍ମାଲ୍ ଯାହା ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଗ୍ରେଡ଼୍ ହିସାବରେ ବା ପେ ସ୍କେଲ୍ ହିସାବରେ ସାଲାରୀ ମିଳେ, ଏଠି ବି ସେଇ ହିସାବରେ ଅଛି। ଆଉ ପୋଷ୍ଟ ବହୁତ ଭଲ ଅଛି। ଏଠି ଦେଖିପାରୁଥିବେ, ଆପ୍ରୋକ୍ସିମେଟଲି 47ଟା ପୋଷ୍ଟ ଅଛି ଆମର +3 ସାଇନ୍ସ ବା +3 ଏଗ୍ରିକଲଚର୍ ପାଇଁ। 255ଟି ପୋଷ୍ଟ ଅଛି ଆମର କାହା ପାଇଁ ନା 225ଟି ପୋଷ୍ଟ ଅଛି +2 ସାଇନ୍ସ ଯେଉଁ ଆସିଷ୍ଟାଣ୍ଟ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ। ଏଠି ଟିକେ ଫିଜିକାଲ୍ ମେଜରମେଣ୍ଟ ଅଛି, ଆପଣ ଦେଖିନେବେ ନୋଟିଫିକେସନ୍ ବା ଆଡ଼ଭର୍ଟାଇଜ୍ ମୁଁ ଆପଣଙ୍କୁ କହିସାରିଥିଲି ପୂର୍ବରୁ। ଏଠି ଫିଜିକାଲ୍ ମେଜରମେଣ୍ଟ ଅଛି। ତ ଲାଷ୍ଟଲି ପୁଣି ଥରେ କହୁଛି, ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଯାଆନ୍ତୁ। ଏଭଳି ଚାନ୍ସ ଆଉ ବିଲକୁଲ ଆଗକୁ ଆସିବ ହିଁ ନାହିଁ ବା ଏଭଳି ରିକ୍ରୁଟମେଣ୍ଟ ଆପଣଙ୍କୁ ଗୋଟେ PSUରୁ ଗୋଟେ ବଡ଼ ଭ୍ୟାକେନ୍ସି ବି କୁହାଯିବ, କାରଣ ଗୋଟେ PSUରୁ କେବେ ଏତେ ଭ୍ୟାକେନ୍ସି ଆସେନି। ତେଣୁ ଷ୍ଟେଟ୍ PSU ଏତେ ବଡ଼ ଭ୍ୟାକେନ୍ସି ଆଇଛି ମାନେ ସେଇଟା ନିଶ୍ଚିତ ଭାବରେ ବହୁତ ବଡ଼ କଥା। ତେଣୁ ଯାହାର ବି ଯିଏ ବି +2 ସାଇନ୍ସ କ୍ୱାଲିଫାଏ କରିଛନ୍ତି ବା ଅଲରେଡ଼ି ପାସ୍ ହେଇସାରିଛନ୍ତି, ଆଉ ଏଠି ବୋଧେ ମିନିମମ୍ ଆପଣଙ୍କୁ 21 ବର୍ଷ ମାଗୁଛି, ମୁଁ ଦେଖିନେବି ଟିକେ ଏଜ୍। ହଁ, 21ରୁ 38 ମାଗିଥିଲା। ତେଣୁ 21 ବର୍ଷ କମ୍ପ୍ଲିଟ୍ ହେଇଛି, ତୁରନ୍ତ ଯାଆନ୍ତୁ OFDC, Odisha forest development କର୍ପୋରେସନକୁ, ସେ ୱେବସାଇଟ୍ ଭିଜିଟ୍ କରି ଆପ୍ଲାଏ କରିନିଅନ୍ତୁ। ଆଉ ମାତ୍ର 5-6 ଦିନ, ବହୁତ କମ୍ ଟାଇମ୍ ଅଛି। ଆଉ ଆପଣଙ୍କୁ ଏକ୍ଜାମ୍ କମ୍ ସେ କମ୍ ଆପଣଙ୍କୁ ଗୋଟେ ମାସ, ଆର ମାସରେ ଜାନୁଆରୀ ସୁଦ୍ଧା ହିଁ ଦେଖିବାକୁ ମିଳିବ, ବେଶୀ ଟାଇମ୍ ଆପଣଙ୍କୁ ଦେବନି। ତେଣୁ ଆପ୍ଲାଏ କରିସାରି ସିଧା ତା'ର ଯେଉଁ ଟପିକ୍ର କୋଶ୍ଚିନ୍ ଆସିବ, ସେଇ ଟପିକ୍ ହିଁ ପଢ଼ାପଢ଼ି କରନ୍ତୁ, ଯାହାଫଳରେ ଡେଫିନେଟଲି ଏ ପୋଷ୍ଟ ଆପଣ ନେଇପାରିବେ। ଆଉ ବହୁତ ବଢ଼ିଆ ଚାକିରି, ନର୍ମାଲ୍ OSSSC forester, forest guard ଠାରୁ ବି ଏଇଟା ଭଲ ଚାକିରି। ଠିକ୍ ଅଛି। ତେଣୁ ଓଭରାଲି ଲାଷ୍ଟଲି ଏତିକି କହିବି, ଯାହାର ଏଲିଜିବଲ୍ ଅଛି ଆଉ ଡେରି କରନ୍ତୁନି, ଜଲ୍ଦି ଆପ୍ଲାଏ କରିନିଅନ୍ତୁ ଯେଉଁମାନେ ବି ଆପ୍ଲାଏ କରିନ। ବାକି ଯଦି କିଏ ଏଲିଜିବଲ୍ ନାହାନ୍ତି ବା ଆପଣ ଇନ୍ ଏଲିଜିବଲ୍ ଏଥିପାଇଁ ଆର୍ଟ୍ସ ବା କମର୍ସରେ +2 ପାସ୍ କରିଛନ୍ତି, ତେଣୁ ସବୁ ଆପଣଙ୍କ ଫ୍ରେଣ୍ଡ ଯିଏ ବି +2 ସାଇନ୍ସ କମ୍ପ୍ଲିଟ୍ କରିଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରନ୍ତୁ। ଠିକ୍ ଅଛି। ଏ ଥିଲା ଓଡ଼ିଶା ଡେଭଲପମେଣ୍ଟ ବା ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ତା ବିଷୟ ଛୋଟିଆ ଅପଡ଼େଟ୍ଟି।
ତ ମୁଁ ଆଶା କରିବି ଆପଣ ଲାଷ୍ଟ ଡେଟ୍ ପୂର୍ବରୁ ଆପ୍ଲାଏ କରିନେବେ। ଆଉ ମାତ୍ର 5-6 ଦିନର, 12 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଅଛି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଡିସେମ୍ବର 12 ପୂର୍ବରୁ ହିଁ ତାକୁ ଆପ୍ଲାଏ କରିନିଅନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, କାହିଁକିନା ଏ ଚ୍ୟାନେଲ୍ ମଧ୍ୟରେ ଆପଣ ବହୁତ ସାରା ଓଡ଼ିଶା ରିଲେଟେଡ଼୍ ଯେଉଁ ଏକ୍ଜାମ୍ର ନୋଟିଫିକେସନ୍ ହେଉ, କିଛି MCQ ବା ତା'ର ଷ୍ଟଡି ମ୍ୟାଟେରିଆଲ୍ ହେଉ, ସେଇ ବାବଦରେ ଭିଡ଼ିଓ ପାଇପାରିବେ। ପୁଣି ଦେଖା ହେବ ଏପରି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you, thank for watching.